Happy birthday କହୁଛି। ତା ବୋଉ ମ୍ୟାଡ଼ାମ୍ ହେଇଗଲା, ତା ଝିଅ ବି ମ୍ୟାଡ଼ାମ୍ ହେଇଗଲା। ହାଇ। ଏତେ ପିଉଛ କିରେ, ସରୁନି? ହଁ, ଏଇଟା ହେଉଛି ଶ୍ରୀ ସେତୁ। ବହୁତ ସୁବିଧାରେ ଆପଣମାନେ ଯାଇପାରିବେ। ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
बड़ा गोपाल, ये छोटा गोपाल।
ସୁନ୍ଦରୀ ମାଉସୀ ତମର ବା ଆମର ଏତେ ଜିନିଷ ଆମେ ଖାଇଲୁ ହିଁ ଲୋ ମା, ଏଇଟା ଲାଷ୍ଟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So guys, ଆଜି ହେଉଛି ମୋ ଭାଇର ବର୍ଥଡେ। ଏଇଟା ହେଉଛି ସ୍ପେଶାଲ ଡେ। ଆଉ ଆମେ ବାହାରିକି ଏବେ ଯାଉଛୁ ପୁରୀ। ଅଲରେଡ଼ି ହେଇଗଲାଣି 11ଟା, 11ଟା ପ୍ଲସ୍ ହେଲାଣି। ଏବେ ବାହାରିକି ଯାଉଛୁ ଆମେ ପୁରୀ। ତ ବୋଉ ହେରିକା ତ ସମସ୍ତେ ବାହାରି ସାରିଲେଣି। ଆଉ ଆଜି ତ ଗାଁରେ ପୁରା କେତେ ଭୋଜି ଭାତ ସବୁ ହବ। ଆଉ ସେଇଥିପାଇଁ ମୋ ଭାଇର ଜମା ବି ମନ ହଉନି ଯିବାକୁ। ଦେଖିବେ ବର୍ଥଡେ ବୟକୁ ଏଇଠି ଏଇଠି। Happy birthday.
Thank you.
ଆଉ ଦେଖନ୍ତୁ, ବର୍ଥଡେ ବୟର ଆଖି ଫୁଲି ଯାଇଛି।
ଆଖି।
ଆଉ କ'ଣ କହିବ?
ଟାଇମ୍ ହେଲାଣି 11ଟା। ଆମେ ପୁରୀ ଯିବୁ, ବୋଉ କହୁଛୁ।
ବୋଉ କହୁଛି ମାନେ ତମର ଇଚ୍ଛା ନାହିଁ?
ଯିବୁ ଆଉ ଏବେ ବାହାରିକି, ମନ୍ଦିରରୁ ଲେଟ୍ରେ।
ତୁ ଯାହା ଖାଇଦେ। ସେ ମନ୍ଦିରରୁ ଏବେ ଜଷ୍ଟ ଆସିଲା ତ, ସେ ଖାଇଦେଇକି ଆମେ ବାହାରି ଯିବୁ ଆଉ।
କଳା ଦେଖାଯାଉଛି।
ନାଇଁ, ମୁଁ ଲାଇଟ୍ ବ୍ରାଇଟନେସ୍ ଦେଇନି। ମାନେ ସବୁ ସବୁ ଜିନିଷ ଲେଟ୍ ଲେଟ୍ରେ ଆଜି ହେଲା ଆଉ ସବୁ ଲେଟ୍। ଆମେ ମାନେ ଭାବିଥିଲୁ 6ଟା 7ଟାରୁ ଘରୁ ବାହାରିଥାନ୍ତୁ, ବଟ୍ ଲେଟ୍, 11ଟା ହେଲାଣି। ଆଉ ଲେଟ୍ କାହା ପାଇଁ ହେଲା? ବୋଉ ଆମକୁ ଡାକିଲାନି। ଆମେ ଉଠିଲା ବେଳକୁ 7ଟା ପ୍ଲସ୍। ଆଉ ଶୀତ ଯେହେତୁ ଜୋରରେ ହେଉଛି, ଆଉ ଗାଧୋଇବା ପାଇଁ ବି ଇଚ୍ଛା ହଉନି। ଆଉ ତୁ ଯାହା ଖାଇଦେବୁ ଆଉ ଆମେ ବାହାରିବା। ଆଉ ମମି, ମମି ଜି।
ଆଜ୍ଞା।
ବାହାରି ନାହାନ୍ତି। ଇଏ ସବୁ ଲେଟ୍ ବା, ସମସ୍ତେ ଆମ ଘରେ ସମସ୍ତେ ଲେଟ୍।
ମୋର ସରିଲାଣି।
ମୋ ମାର ମୋର ବାହାରି ସାରିଲୁଣି।
ଟିପା ଟିକେ।
ଆଉ କାହ୍ନା ବି ବାହାରି ସାରିଲେଣି।
ବିନ୍ଦି ଆଉ ଟିକେ ଲିପଷ୍ଟିକ୍ ଲଗେଇ।
ଓ my God, oh my God.
ଆଉ କିଛି ନାହିଁ ନା, ମୁଁ ଶାଢ଼ୀ ଦେଖୁନାହାନ୍ତି, ମୁଁ ଶାଢ଼ୀ ଅଲରେଡ଼ି ପିନ୍ଧି ସାରିଲାଣି।
ତ ଆଉ ଯିବା ବାହାରିକି, ଡେରି ନ କରିକି ଯିବା ଜଲ୍ଦି ଜଲ୍ଦି। ଷ୍ଟେ ଟ୍ୟୁନ୍। କାହ୍ନାର ଏଇଠି ପୂଜା ହବ, ମାନେ କଳସ ବସେ ତ। ଏଇଠି ସବୁ ଥୁଆ ହେଇଯାଇଛି, ଆମ୍ବ ଡାଳ, ପାଣି, ମାନେ କଳସ, ଆଉ ଏଥିରେ ମିଠା ପିଠା। ଯେହେତୁ ଆଜି ତାର ବର୍ଥଡେ ସୋ ହବ, ପୂଜାଟା କରିବା। ଆଉ ପୂଜାପୂଜି ସରିଗଲା। ତାପରେ ସବୁଆଡ଼େ ଘର ବାରି ସବୁଆଡ଼େ ଦିଆହବ ଠାକୁରଙ୍କୁ। ଏଠି ରହିଲା ମିଠା ଆଉ ପିଠା। ଆମକୁ ମାଆକୁ ଗୋଟେ ଆଉ ଗୋଟେ ଚଷମା ଆଣିଦେବା, ମା ଲଗେଇକି ଯିବ ହେଲା ନା। ଆମେ ତିନି ଜଣ ଲଗେଇଲେ, ବୋଉ ଲଗେଇଦେଲା, ମୁଁ ଲଗେଇଦେଲି। ମୋ ମା କହୁଛି ତା ବୋଉ ମ୍ୟାଡ଼ାମ୍ ହେଇଗଲା, ତା ଝିଅ ବି ମ୍ୟାଡ଼ାମ୍ ହେଇଗଲା, ଆଉ ତୁ କ'ଣ, ତୁ ହଉଛୁ ସୁପର ମ୍ୟାଡ଼ାମ୍। ଆଉ ତାକୁ ଗୋଟେ ଚଷମା ଲଗେଇକି ବସେଇଦେବା। ଆଉ କାହ୍ନା ବାହାରୁଛି। ଭାଇ, ଡେରି ଡେରି ହେଲାଣି, 11:30 ଉପରେ, 11:30। ତ କ'ଣ ହବ? ମାନେ ଆମର ବାନା ଯୋଚା ହେଇଥିଲା। କ'ଣ ପାଇଁ ଯାଚିଥିଲୁ?
ବୋରିଂ କରିଥିଲି ତ।
ହଁ, ତ ଆମର ହେଇଥିଲା।
ବୋରିଂ ପାଣିଟା ପରିଷ୍କାର ଆସିବ ବୋଲି।
ତ ସେଥିପାଇଁ ବାନା ଯୋଚା ହେଇଥିଲା। ଏବେ ପୂଜା ହବ ଆଜି। ମାନେ ବହୁତ ଦିନ ହେଲା ହେଇଯାଇଥିଲା, ମାନେ ଯୋଉ ଯଚା ହେଇଥିଲା, ଦିଆ ହେଇନଥିଲା। ଆମେ ବହୁତ ଥର ତ ଆମେ ବହୁତ ବହୁତ ଥର ଗଲୁଣି, ପୂଜା କରିପାରୁନୁ।
2 ବର୍ଷ।
ବଟ୍ ଆଜି ଯିବୁ ଏକାଥରେ। ଯାହା ତାର ତ ବର୍ଥଡେ ଅଛି, ତ ପୂଜା ପୂଜି ହବ ସବୁ ଜିନିଷ। ତ ଆଗ ବାହାରି ଯିବୁ, ତାପରେ ଦେଖାଯାଉ କ'ଣ ଅଛି। ଆଉ ମା, ହାଇ। ତ ଫାଇନାଲି ବାହାରିଲୁ ଆମେ ପୁରୀ। ଅଲରେଡ଼ି ଲେଟ୍ ହେଇଗଲାଣି, 11:30 ପ୍ଲସ୍। ଆଉ ବାହାରିଲୁ ଏବେ। ଦେଖିବା କ'ଣ ହେଉଛି, ପହଞ୍ଚିବୁ କେତେଟା ବେଳକୁ କ'ଣ। ସୋ ଆମ ସହିତ ରୁହନ୍ତୁ ବ୍ଲଗ୍ରେ। ଆଣ୍ଡ ଆଉ ଏଇ ପିଲାଟିକୁ ସମସ୍ତେ ବର୍ଥଡେ ୱିଶ୍ କରିଦେବେ।
ଆଗୁଆ କହିଦେଉଛି, thank you.
ତ ମୁଁ ବ୍ଲଗ୍ ପକେଇବାକୁ ମତେ ଲାଗିବ ବୋଧେ ଏଇଟା 2-3 ଦିନ କି ପ୍ଲସ୍ ହେଇପାରେ, ମାନେ 2-3 ଦିନ ପ୍ଲସ୍ ହେଇପାରେ। ତ ଦେଖାଯାଉ।
ଆଉ ଆସିପାରିଲିନି ମନ୍ଦିର।
ଯିବା ଡାଇରେକ୍ଟ ଯାଇକି ଦେଖୁଛି। ସବୁ ଗୋଟେ ଗୋଟେ ପଇଡ଼ ପିଇଯା। କ'ଣ ଥକିଗଲା?
ନାଇଁ ନାଇଁ।
ମୋ ମାଆକୁ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ ମୋ ମାଆକୁ। ମମି, ଏ ମମି କହିଲି, ଜେଜିମା, ପିଇ ଚାଲ। ପୁରା ସଡ଼ ସଡ଼ କରିସାରିଲେ। ପୁରା ଟେଷ୍ଟି ଅଛି ନା?
ବହୁତ ମିଠା ନା?
ଆଉ କାହ୍ନା ହେଲା ମିଠା ଅଛି, ତାପରେ ନଡ଼ିଆଟା ବି ଅଛି, ନାଳି ବାଲା।
ତାକୁ କହିଲି ସ୍ୟାଣ୍ଡ ଲଗେଇବାକୁ, ବଟ୍ ଟୋକା।
ପିଇଲଟି ସବୁ ଯାକ ପିଇଲଟି ଢାଳୁଛ।
ସେ କୁଆଡ଼େ ଗଲା?
ନଡ଼ିଆ ଟିକେ।
इधर आओ।
ନଡ଼ିଆ ସେ ଭାଙ୍ଗିଦେବେ ନା? ଏଟା ପତଳା।
इधर आओ, ଭିଡିଓ ଅଛି ବା ଅନ।
ମୋଟା ବାଲା।
ଭଲ ଲାଗୁଛି।
ବାବା ବଡ଼ ଆଣୁ।
ଘରକୁ ନେଇକି ଯିବୁ ନା କଣ? ଘରକୁ ନେଇକି ଯିବୁ।
ମୋଟା ବାଲା ଆଣୁ।
ଟେଷ୍ଟ ଅଛି। ଏଠି ସବୁ ନଡ଼ିଆ ଖାଇବାରେ ବ୍ୟସ୍ତ, ମାନେ ନାଳି। ମୁଁ ପିଇ ପାଇଲିନି ବୋଲି ବୋଉକୁ ଦେଲି।
ତୁ ପିଇଦେ ତୁ।
ମାକୁ ଦେଖ, ମା। ଭଲ ଲାଗୁଛି? ଶୁଣୁନି ମୋ କଥା, ସେ ଖାଇବାରେ ବ୍ୟସ୍ତ। ଆଉ ମା ବୋଉ ପିଇବାରେ ବ୍ୟସ୍ତ, ଆଉ ସିଏ ବି ସେଇଆ। ଆଉ ମୁଁ ଏଇଠି ଧରିଛି। ହଉ, ପିଇ ଦେଇକି ଜଲ୍ଦି ଜଲ୍ଦି ଯିବା, କାରଣ ଅଲରେଡ଼ି ହେଇଗଲାଣି ଗୋଟେ। ତ ଯିବା ଆଉ।
ଏଇଟା ଆଣେ।
କେତେ ବଡ଼ଟା?
ଏଇଟା ବଡ଼, ଏଇଟା ମୋଟାଟା।
ପୁରା ମୋଟା ନଡ଼ିଆ।
ସେ ବା କହିଥିଲେ ସେ ସେ କହିଥିଲେ, କହିଲେ ବଡ଼ ଯଦି ନବ ତାହେଲେ ନଡ଼ିଆଟା ମୋଟା ହବ।
ମୁଣ୍ଡ ସାଇଜ୍। ପାଣି ମିଠା
ପାଣି ମିଠା ନିଅ।
ଏତେ ପିଉଛ କିରେ, ସରୁନି? ହଁ, 10ଟା ଖଣ୍ଡେ ପିଇବୁଣି।
ତିନିଟା।
ମାନିବାକୁ ପଡ଼ିବ, ଏକ୍ସଲେଣ୍ଟ। ତମର ଆଜି ସରିବନି। ଏଇଟା ହଉଛି ଶ୍ରୀ ସେତୁ। ଏଇଟା ନୂଆ ହେଇଛି ନା? ଆମେ ତ ଏଇ ରାସ୍ତାରେ କେବେ ଆସିନେ, ମାନେ ଆସିଛେ ବଟ୍ ହଁ, ଆ ପୂର୍ବ ଥର ଯୋଉ ନ୍ୟୁ ଇୟରକୁ ଆସିଥିଲୁ, ସେବେ ଯାଇଥିଲୁ।
ଯାଇଥିଲେ ବା।
ତଥାପି ପହଞ୍ଚିନୁ, 2ଟା ହେଇଗଲା।
ଏଇଟା ଦେଖୁନୁ।
ସବୁ
ନଡ଼ିଆ ଫଡ଼ିଆ ଦେଖୁନୁ, ନଡ଼ିଆ।
ଏଇଠି ବା କେତେ ଜିନିଷ। ଏଇଟା ଆମେ ଆରଥର ଆସିଥିଲୁ, ଦେଖିଥିଲୁ ଏଇ ରାସ୍ତାରେ। ଏଇଟା ପାର୍କିଂ ରାସ୍ତା। ଏଇଠୁ ମନ୍ଦିରଟା, ମନ୍ଦିର ଏଇ ସାଇଡ୍ରେ। ହଁ, ବାସ୍ ବାସ୍, ମନ୍ଦିର ଦେଖାଗଲା। ସେଦିନ କୁହୁଡ଼ା ହେଇଥିଲା ବୋଲି ଦେଖାଯାଉନଥିଲା, ଆଜି ପୁରା କ୍ଲିଅର ଦେଖାଯାଉଛି। ଜୟ ଜଗନ୍ନାଥ ପ୍ରଭୁ, ମାନେ ଡୋରି ଲଗେଇ ଦଉଛନ୍ତି। ଆମେ ଏବେ ରିସେଣ୍ଟ ଆସିଥିଲୁ ପୁଣି। ମା, ତୁ ବି କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିନ୍ତୁ ପାଖ ଦେଖାଯାଉଛି, କିନ୍ତୁ ଏଇନା ବୁଲି ବୁଲି ଗଲାବେଳକୁ କେତେ କିନ୍ତୁ ପାଖ ଦେଖାଯାଉଛି।
ଦେଖିଲି ସିଆଡ଼େ।
ଆମେ ଏଇନା ଦେଖିବୁ କେମିତି ବୁଲିବା। ପୁରା ବଢିଆ ହେଇଛି ପାର୍କିଂଟା, ପୁରା ସିଷ୍ଟମ, ମାନେ ଏମିତି ତଳକୁ ଯିବା ପାଇଁ। ମାନେ ଦେଖିଲୁ ଆମେ ନା, ଏରା ସବୁ ରଖିବା ପାଇଁ ଅଛି। ବର୍ତ୍ତମାନ ଆସିକି ଆମେ ପାର୍କିଂରେ, ଆମେ ଦେଇଛି ଗାଡ଼ି ପାର୍କ କରିବା ପାଇଁ। ଆଉ ଆମେ ଏଠି ମା, ବୋଉ ଏଠି ସବୁ ବସିଛୁ। ଆଉ ଗୋଟେ ଆମର ଜଗନ୍ନାଥ ଭାଇ ଅଛନ୍ତି, ତାଙ୍କୁ କଲ୍ କରାହେଉଛି, because ଆମେ ଟିକେ ତୁ ତ ଆଣିଲୁନି ବାନାଟା, ଆଉ କ'ଣ ନେଇକି ସେମିତି ଯିବୁ ନା କ'ଣ? ବାନାଟା ତ ଇମ୍ପୋର୍ଟାଣ୍ଟ। ବଢ଼ିଆ, ଫୋନ୍ଟା ମୋ ପାଖରେ ଏଇଠି। ସବୁ ତ ମୂର୍ଖ, ଆଉ ଆମେ ତ ଧରିଲେ ଫୋନ୍ଟା, ସିଏ ଏଇଠି ପଳେଇ ଆସିବ ଏଇନା ଏତେ ବାଟ ଚାଲି ଚାଲିକା। ଆଉ ଅରେ ଭାଇ, ମୁଁ ମୁଁ ଯାଇକି ନେଇକି ଆସିବି।
ମା ଏଇନା କହୁଥିଲା, ମା କହିଲା କଣ? କରିବା।
ମୁଁ ଏଇଟା କହୁଥିଲି ଯେ ଏଇଠି ଯେଉଁ ଏତେ ବଡ଼ ଏରିଆ ଅଛି, ମାନେ ପୁରା ପାର୍କିଂ ପାଇଁ, ଯଦି ଆପଣମାନେ କେହି ଜାଣିନାହାନ୍ତି ତ ଆସିକି ଡାଇରେକ୍ଟ ଏଇଠି ଗାଡ଼ି ରଖିପାରିବେ। ଆଉ ତାଙ୍କର ବି ମାନେ ମନ୍ଦିରର ଗାଡ଼ି ଯାଉଛି ଏଇଠୁ ଡାଇରେକ୍ଟ ମନ୍ଦିର ପର୍ଯ୍ୟନ୍ତ, ତ ସେଇଠି ଆପଣମାନେ ଯାଇପାରିବେ। ମାନେ ବହୁତ ସୁବିଧା, ବହୁତ ସୁବିଧାରେ ଆପଣମାନେ ଯାଇପାରିବେ। ତ ଯେଉଁମାନେ ଜାଣିନାହାନ୍ତି ତ ଏଇଠିକି ମୁଁ କହିଦେଲି, ଆଉ ଯେଉଁମାନେ ଜାଣିଛନ୍ତି ତ ଆଜ୍ ୟୁଜୁଆଲ୍ ଆସିକି ବୁଲିକି ଯିବେ। ଆଉ ତ ଆମେ ଏଇଠି ଆସିକି ତିନି ଜଣ ଯାକ ଠିଆ ହେଇଛୁ। ଦେନ୍ ହଁ, ତ ଏଇଆ ହେଉଛି କଥା। ଏଇଠି ଏଇ ଜିନିଷଟା ମୋତେ ଭଲ ଲାଗେ। ମାଲୋ, ଫାଇନାଲି ଏତେ ସମୟ ପରେ। ହଁ, ବୋଉ ପାଖରେ।
ନା।
କେତେ ଜୋରେ ହଉଛି ଆଉ ଗାଡ଼ିଟାର
ଏଇଠି କଣ କିରେ ଏତେ ଲୋକ?
ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଆଜି କାହ୍ନାର ବର୍ଥଡେ ଯେହେତୁ ସେ ଗୋଟେ ଖୁସି, ଆଉ ସେ ଅଲଗା ଟାଇପ୍ର ଖୁସି ନା କାହ୍ନା? ତାକୁ ନିଦ ଲାଗୁଛି। ଏତେ ଜୋରେ ଖରା ହଉଛି ରେ।
ପହଡ଼ ବନ୍ଦ ଅଛି। ଜୟ ଜଗନ୍ନାଥ ପ୍ରଭୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଯାହା ହଉ, କେତେ ସୌଭାଗ୍ୟ ଆମର, କେତେ ସୌଭାଗ୍ୟ ଯେ ଆମେ ଏବେ ରିସେଣ୍ଟ ଆସିଥିଲୁ, ପୁଣି ଆସିଲୁ। ଆସ।
ତ ମୁଁ ଏତେ ଥର ଯାଇଛି, ମୁଁ ବୋଧେ ଗୋଟେ ଗୋଟେ ଜିନିଷ ଏକ୍ସପ୍ଲୋର କରୁଛି, ମାନେ ଗୋଟେ ଗୋଟେ ଜିନିଷ ଜାଣିବାକୁ ମିଳୁଛି। ଏଇଠି ବି ଗୋଟେ ମାନେ ଉତ୍ତର ଦ୍ୱାରରେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି, ବଟ୍ ମୁଁ ଜାଣିନଥିଲି। ଆଉ ତ ଏବେ ଚାଲିଲୁ ଭିତରକୁ, କିଛିଟା ଫଟୋ କ୍ଲିକ୍ସ କରିଦେଇକି ଭିତରକୁ ଯିବୁ। ତାପରେ ଦର୍ଶନ ସାରିଲେ ଆପଣମାନଙ୍କ ସହିତ କଥା ହେବି। So stay tune.
6 hours later.
मंजिलता है।
ये बड़ा गोपाल, ये छोटा गोपाल।
ସୋ ଦର୍ଶନ ତ ଭଲରେ ଭଲରେ ହେଇଗଲା। ଦେନ୍ ବାହାରକୁ ଆସିଲା ବେଳକୁ ଗୋଟେ ଆଣ୍ଟି ଆମର ବାଲଗୋପାଲଙ୍କୁ ଧରିକି ବସିଥିଲେ। ସିଏ ବି ଦେଖୁଥିଲେ ଜଗନ୍ନାଥଙ୍କୁ, ମାନେ ତାଙ୍କୁ ଦେଖିକି ତାଙ୍କ ସହିତ କଥା ହେଲୁ, ଖୁସି ଲାଗିଲା। ସେ ନେପାଳର ଆଉ ଆସିଥିଲେ ଯେହେତୁ ମାନେ ପୁରୀ ଧାମ, ତ ଏଇଠି ବସିକି ସେ ଦେଖାଉଛନ୍ତି। ସୋ ଆମେ ତାଙ୍କ ସହିତ କିଛିଟା କଥା ହେଲୁ, ଦେନ୍ ଆସିଲୁ। ସେ ବି ଓଡ଼ିଆ ଜାଣିଛନ୍ତି, ଏଇଟା ବହୁତ ଭଲର କଥା ଯେ ମାନେ ଟିକେ ଟିକେ ଓଡ଼ିଆ ଜାଣିଛନ୍ତି, ବୁଝି ବି ପାରୁଛନ୍ତି।
ଭଲ ଦର୍ଶନ।
So I am glad.
ଦର୍ଶନ ଶେଷ। ଆଉ ମୁଁ ଲାଷ୍ଟଲି ଦେଖେଇ ଦଉଛି ମନ୍ଦିର, ଯେହେତୁ ଆମେ ବାହାରିବୁ ଏବେ, ପୁଣି ଭୋଜି ଅଛି ମାମୁଁଙ୍କ ଘରେ। ତ ମାମୁଁଙ୍କ ଭଉଣୀଙ୍କ ମ୍ୟାରେଜ୍, ତ ଯିବୁ, ଯିବାର ଅଛି, ବଟ୍ ଯିବୁ କି ନାହିଁ କନଫର୍ମ ନାହିଁ, କାରଣ ଇଆଡ଼େ ଲେଟ୍ ହେଲା ମାନେ ସିଆଡ଼େ ଯାଇପାରିବୁନି। ସୋ ଦେଖିଲୁ, ସେଇଟା କେତେ ସୁନ୍ଦର ଲାଗୁଛି, ଫଟୋଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି।
1350 ଏଟା 500 ଟଙ୍କା ହବ।
ଓ, ବଢ଼ିଆ ହେଇଛି,
ତାର ରାଧାକୃଷ୍ଣ ବି ଅଛି।
କେତେ ସୁନ୍ଦର।
ଇଏ ବି କିଛି କମ୍ ଖରାପ ନୁହଁ, କିଛି ବି ଖରାପ।
ସେଇ ବା, ଦେଖି ଦେଖି କେତେ ସୁନ୍ଦର ହେଇଛି।
କହ କୋଉଟା ଜଲ୍ଦି ଧର, ଚାଲ, ଲେଟ୍ ହେଇଗଲାଣି। ହଁ, ଜଗନ୍ନାଥ ନବା ନା?
ତାକୁ ନବା ରାଧାକୃଷ୍ଣ।
ମାନେ ଆମକୁ ଭଲ ଲାଗିଲା ବୋଲି ଏକାଥରେ ଦିଦିଟା ନେଇକି ପଳେଇ ଆସିଲୁ, ମାନେ ରାଧାକୃଷ୍ଣଙ୍କର ସେଇଟା ଆଉ ଏଇଟା କ'ଣ ଜଗନ୍ନାଥଙ୍କର। ବଟ୍ ଇଏ ଆସିକି କହୁଛି ଜଗନ୍ନାଥ ଏପଟ ସେପଟ ହେଇକି ବୁଲିକି ଏଇଟା ଆମେ କେମିତି ଆଣିଲେ, ଇଏ ସିଏ ମୋତେ ପାଟି କରୁଛି। ମୁଁ କହିଲି ମୁଁ ଦେଖିଥିଲି ଆଗରୁ, ମେ ବି ତାଙ୍କର ସିଏ ମାନେ ଭୁଲ କରିଦେଇଛନ୍ତି କି କ'ଣ ବୋଧେ କରିବାରେ। ଆଉ ସୋ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଅଧ ବାଟ ହେଇଗଲୁଣି। ଆଉ ମାନେ ସେଠି କ'ଣ ଭିଡ଼ିଓ କରିବାକୁ ଆଉ ମାନେ କ'ଣ ଗହଳି ହେଇଥିଲା, ତ ସେଥିପାଇଁ ସବୁ ଜିନିଷ ନେଇକି ପଳେଇ ଆସିଲୁ। ଦୁଇଟା ଫଟୋ ଆଣିଲୁ, ଏଇଠି ଥୁଆ ହେଇଛି, ଦେଖେଇବି। ଅଲରେଡ଼ି ତ ଆପଣମାନେ ଦେଖିଲେ, କାରଣ ମୁଁ ଯେତେବେଳେ ଆଣୁଥିଲୁ ଆମର ଆଣିବାର ହିଁ ନଥିଲା, ଏମିତି ଦେଖୁଥିଲୁ, ଇଚ୍ଛା ହେଲା ଦୁଇଟା ଆଗ ଧରିକି ପଳେଇ ଆସିଲୁ। ତାପରେ କ'ଣ ହେଇଛି ନା ଆଜି ଭଲରେ ଦର୍ଶନ ବି ହେଇଗଲା। ମାନେ ଆମେ ଏବେ ତିନିଥର ଗଲୁଣି, ଗୋଟେ ଏକାଦଶୀ ଆଉ ଗୋଟେ ନ୍ୟୁ ଇୟର ଆଉ ଗୋଟେ ତା ପୂର୍ବରୁ କେବେ ଗୋଟେ ଯାଇଥିଲେ, ତା ପୂର୍ବରୁ ଗୋଟେ ଥର ଯାଇଥିଲୁ, ତିନିଥର ଯାଇଥିଲୁ ଟୋଟାଲି ଦର୍ଶନ ଠାକୁରଙ୍କ ପାଖକୁ ମାନେ ଅଳ୍ପ ବାଟ ଯୋଉଟା ଥାଏ ଭିତର ଗମ୍ଭୀରା ଭିତରକୁ ଛାଡ଼ନ୍ତିନି। ଆଜି କିନ୍ତୁ ପୁରା ସେ ଭିତର ପର୍ଯ୍ୟନ୍ତ ଛାଡ଼ିଲେ ଆଉ ପୁରା ଠାକୁରଙ୍କୁ ପୁରା 10 କି 20 ମିନିଟ୍ ପର୍ଯ୍ୟନ୍ତ ଖାଲି ଦେଖା ହେଇଛି। ଆଉ ତାଙ୍କର ଶୟନ କକ୍ଷ ହେରିକା ସବୁ ବୁଲିକି ଦେଖିଲୁ, ବଢ଼ିଆ ଲାଗିଲା। ଆଉ କାହ୍ନା ହେରିକା ଦେଖିନାହାନ୍ତି, କାହ୍ନା ମା ସିଏ ଅଲଗା ପଳେଇଲେ ତ ସିଏ ଦେଖିନାହାନ୍ତି। ଆମେ ଦି ଜଣ ବୋଉର ମୋର ଆରାମସେ ଗଲୁ, ପୁରା ଦେଖିକି ସବୁଆଡ଼େ ବୁଲିକି ଆସିଲୁ। କିନ୍ତୁ ଏଇଟା ଦୁଃଖ ଲାଗୁଛି ଯେ ଗୋଟେ ଦିନରେ ଆମେ କେବଳ ଗୋଟେ ଜାଗାରେ ହିଁ ରହିଗଲୁ, ମାନେ କୁଆଡ଼େ ଯେହେତୁ ଘରୁ ଲେଟ୍ରେ ବାହାରିଲୁ।
ଏତେ ବାଟ ଆସିଲେ କେବଳ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିକି ଗଲ।
ହଁ, କେବଳ ଦର୍ଶନ କରିକି ଗଲୁ, କାରଣ ଆଉ ମାନେ ଏତେ ଲେଟ୍ରେ ବାହାରିଲୁ ନା ଆଉ କିଛି ହଁ, ସବୁ ତରତରରେ।
ତରତର ତରତର ବି ଫେରୁ।
ହଁ, ପୁଣି ବାହାଘର ଗୋଟେ ଅଛି ତ ସେଥିପାଇଁ ଆମେ ବାହାରୁଛୁ ଜଲ୍ଦି ଜଲ୍ଦି। ଆଉ କ'ଣ ଆଉ ଖାଇବା ପିଇବା ଆଜି ଦିନ ସାରା ମାନେ ନ କହିଲେ ଚଳେ, ମାନେ ବହୁତ ହଇରାଣ ହେଲୁଣି। ଖାଲି ଅନ୍ନ ଯୋଉ ମହାପ୍ରସାଦ ଖାଇଥିଲୁ, ତାପରେ ଆଉ କିଛି ଖିଆ ହେଇନି। ଭୋକ ବି ଜୋରରେ ହେଲାଣି, ଦେଖାଯାଉ କ'ଣ ହଉଛି ଆଗକୁ। ତ ଦେଖିବା ଆଉ କ'ଣ ହଉଛି। ଆସିକି ପହଞ୍ଚିଗଲୁ ପ୍ରଭୁ, ମାନେ ଆସିବାର ଠିକଣା ନଥିଲା।
ଆଲୋ, ସେ ଆଉ କାହା ବାହାଘର ଯାଇଥିଲୁ, ଯାଇକି ଆସିଲାଣି।
ମାଉସୀ
ମେଳ
ଏଠି ଅଜା ଅଛନ୍ତି, ସୁନ୍ଦରୀ ମାଉସୀ।
ପିଲାଟା କାର୍ଡ ଦେଇଛି, କାର୍ଡ ଦେଇଛି ଆଉ କାର୍ଡ ଦେଇଛି, ଖରାପ ଭାବିବ, ଚାଲ ଯିବା ଟିକେ।
ହ୍ୟାଲୋ। ହଉ, ସେତିକି ଗପ। ଆସ ଯିବା ହାରି ଟିକେ, ସାଙ୍ଗେ ସାଙ୍ଗେ ଆସିବେ ନା ସିଏ।
ଖାଇଲୁନି? ହଁ, ତ ଝିଅ ଆଉ ଇଏ
ଲୋ, କି ଶୀତ ହଉଛି। Getup change.
ଖାଇନି।
Hi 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 କରିଦଉନ, ହାଏ। ମତେ ଚିହ୍ନି ପାରୁଛ ତ?
ହଁ, ତତେ ଆଉ ଚିହ୍ନି ପାରିବୁନି।
ଆଉ ବାହାଘର କୋଉଦିନ? ବାହାଘର କୋଉଦିନ ତମର? ତମର ବା, ଆମର ନୁହଁ। ତମେ ତ କହିଲ ଏଇନା ସାଙ୍ଗେ ସାଙ୍ଗେ ତମକୁ ଜଣେ ବାହା ହେଇଯିବ, ତ ମୁଁ କହିଲି ତମେ
ସୋ ଅଲରେଡ଼ି ଆସିକି ଆମେ ପହଞ୍ଚିଯାଇଥିଲୁ ମ୍ୟାରେଜ୍ରେ। ଦେନ୍ ଏଇଠି ଦେଖିପାରୁଥିବେ ଆମ ମାଉସୀ, କେତେ ସୁନ୍ଦରୀ ମାଉସୀ। ଆଉ ତାଙ୍କର ମ୍ୟାରେଜ୍ ହେଇଯାଉଛି ଆଜି। ଆଉ ଆମର ତ ବହୁତ କିଛି ପ୍ଲାନିଂ ଥିଲା, କାହ୍ନାର ବର୍ଥଡେ ସେଲିବ୍ରେଟ୍ ହେବ ପୁରୀରେ, ଇଏ ସିଏ। ତାପରେ ମାମୁଁ ଘରେ ବି ମାନେ କଥାବାର୍ତ୍ତା ହେଇଥିଲୁ, ମାଇଁ ହେରିକା, ବର୍ଥଡେ ସେଲିବ୍ରେଟ୍ ହେବ। ବଟ୍ ଯେହେତୁ ଲେଟ୍ ହେଇଗଲା, ଭାଇର କେକ୍ ହେରିକା ବି କଟା ହେଇପାରିଲାନି। କିଛି ବି ପ୍ଲାନ୍ ଆଜି ହେଲାନି। ଆଜି ଗୋଟେ ଦିନ ପୁରା ମାନେ ଏତେ ହେକ୍ଟିକ୍ ଡେ ଥିଲା ଯେ କୁହନ୍ତୁନି। ଖାଲି ଜଗାକୁ ଦେଖିଲୁ ବୋଲି ଖୁସି ଲାଗିଲା, ତା ଧାମକୁ ଗଲୁ ବୋଲି ଖୁସି ଲାଗିଲା, ନହେଲେ ତ ପୁରା ମାନେ କହିପାରିବିନି ଆଉ କିଛି। ଚାଲ ତ ଚାଲନ୍ତୁ, ଖାଇ ପିଇକି ବାହାରିବା ଘରକୁ, ଅଲରେଡ଼ି ଲେଟ୍ ହେଲାଣି। ଆଉ ତା ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି, ତାକୁ ଦେବି, ବଟ୍ ସେଇଟା ଅଲଗା କେବେ ଭିଡ଼ିଓରେ ପକେଇଦେବି। ସୋ ସେଠି
କେତେ ଜିନିଷ ଆମେ ଖାଇଲୁ ଲୋ ମା! ଏଇଟା ଲାଷ୍ଟ ଲାଷ୍ଟ ଗୁପଚୁପ ଆହୁରି ଅଛି, ଆଇସ୍କ୍ରିମ୍ ଅଛି, କ୍ଷୀରି ଅଛି। ଆମେ କେତେ ଆଇଟମ୍ ଖାଇଲୁ, ମୁଁ କ'ଣ କହିବି ଆଉ ନା ମା ଏଠି। ଓହୋ, ଶୀତ ଲାଗୁଛି। ଘରକୁ ଯିବା, ତାର ପୁଣି କାଲି ଏକ୍ଜାମ୍। ସୋ ଲାଷ୍ଟଲି ଏଇଟା ଆଇସ୍କ୍ରିମ୍। ଆଉ ଆମେ ଚାଲିଲୁ ଘରକୁ। ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ, 12। ତ ଘରେ ପହଞ୍ଚିଲା ବେଳୁ 12:30 ପ୍ଲସ୍। ତାପରେ ଶୋଇଲେ ଏ ପିଲାଟିର କାଲି ଏକ୍ଜାମ୍। ମାକୁ ଜବର ଶୀତ ନା ମା? ସାଲରେ ଘୋଡ଼ି, ଏ ଯେଉଁ ସାଲ ପା ଘୋଡ଼ି ହେଇକି ବସିଛି। ଆଉ ଏଠି ରହିଲା ମୋର ଆଇସ୍କ୍ରିମ୍। ଏଠି ବୋଉ ବସିକି ଆଇସ୍କ୍ରିମ୍ ଖାଉଛି। ତ good night, take care, bye bye. ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till tata, take care, good night.